ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ବିକ୍ଷୋଭ ଜାରି ରହିଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକଠାରେ ଦଳ ପକ୍ଷରୁ ପ୍ରତିବାଦ ରାଲି କରାଯାଇଛି। ବିଜେଡିର ନେତା ଓ ମହିଳା କର୍ମୀ ପ୍ରତିବାଦ ରାଲିରେ ବାହାରି ଭଞ୍ଜନଗର ସହର ପରିକ୍ରମା କରିଥିଲେ। ଗ୍ୟାସ୍ ଦର ବୃଦ୍ଧି ନେଇ ନାରାବାଜି କରିଥିଲେ। କେନ୍ଦ୍ରର ଖାଉଟି ମାରଣା ନୀତିକୁ କଡ଼ା ନିନ୍ଦା କରିଛି ବିଜୁ ଜନତା ଦଳ। ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଅସୁବିଧା ଭୋଗୁଛନ୍ତି ଗରିବ ଓ ସାଧାରଣ ଲୋକ। ଏନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ସାରା ଓଡ଼ିଶାରେ ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ସବୁ ଶ୍ରେଣୀର ସବୁ ଗୋଷ୍ଠୀର ଜନତା ଦଳର ବିଜୁ ଜନତା ଦଳର କର୍ମୀମାନେ କେନ୍ଦ୍ର ସରକାରଙ୍କର ଯେଉଁ କ୍ରମାଗତ ଭାବେ ଅହେତୁକ ରନ୍ଧନ ଗ୍ୟାସ୍ ହେଉ, ପେଟ୍ରୋଲ ଦ୍ରବ୍ୟ ହେଉ ଏବଂ ସମସ୍ତ ଖାଦ୍ୟ ପଦାର୍ଥ ଉପରେ ଯେଉଁ ଦରଦାମ ବୃଦ୍ଧି ଚାଲିଛି, ତା ବିରୋଧରେ ଆମର ପ୍ରତିବାଦ।
କେନ୍ଦ୍ର ସରକାର ଅହେତୁକ ଗ୍ୟାସ୍ ଦର ବଢ଼େଇଛି, ତା ବିରୁଦ୍ଧରେ ଆଜି ପ୍ରତିବାଦ ଏବଂ ବିକ୍ଷୋଭ ହୋଇଛି। ଯେଉଁଦିନଠୁ କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ସରକାର ଆସିଲା, ସେଦିନଠୁ ଗରିବମାନଙ୍କର ସ୍ଥାନ ନାହିଁ।
ବିଜେପି ସରକାର ଯେଉଁ ତେଲ ଦର ବୃଦ୍ଧି, ଗ୍ୟାସ୍ ଦର ବୃଦ୍ଧି, ତାକୁ ନେଇ ଯେଉଁ ଦରଦାମ ବୃଦ୍ଧି ହେଉଛି, ସେଥିପାଇଁ ଆଜି ଶହ ଶହ ଭଉଣୀ ଆଜି ଏକାଠି ହୋଇଛନ୍ତି। ପ୍ରତି ସମୟରେ ଦରଦାମ ବୃଦ୍ଧି ଯୋଗୁଁ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ସେଥିପାଇଁ ଆଜି ଏ ଏକ ସ୍ୱରରେ ଆନ୍ଦୋଳନ କରିଛନ୍ତି ବିଜେପି ସରକାର ବିରୁଦ୍ଧରେ।
ଆଗ ଆମେ ଦେଉଥିଲୁ 350, ଏବେ ଆମେ 1020 ଦେଇକିନା ଗ୍ୟାସ୍ କିଣୁଛୁ। ଗ୍ୟାସ୍ ରେଟ୍ ଯଦି ଏତେ ବଢ଼ିବ, କେନ୍ଦ୍ର ସରକାର ଏତେ ରେଟ୍ ବଢ଼େଇଛନ୍ତି, ସେଟା କମେଇବା ପାଇଁ ବୋଲି ଆମେ ପ୍ରତିବାଦ କରୁଛୁ।